ବ୍ୟାକ୍। ଆଜି ଦୁର୍ଗା ପୂଜା ଛୁଟି ହେଇସାରିଛି। ଅଫିସ 2 ଦିନ ପାଇଁ ଛୁଟି ଅଛି। ତେଣୁ ଭୁବନେଶ୍ୱର ରହିକି କିଛି ବି ଲାଭ ନାହିଁ। ଗାଁକୁ ଯିବା ଏବଂ ଗାଁରେ ଦୁର୍ଗା ପୂଜା ଛୁଟି କଟେଇବା। ଇଏ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ। ଇଏ 2 ଦିନିଆ ଛୁଟି ଥାଏ, କାରଣ ଏମିତିରେ ପ୍ରେସ୍ ଲାଇନରେ ଅଧିକ ଦିନ ଛୁଟି ନଥାଏ। ତେଣୁ 2 ଦିନ ଛୁଟିକୁ ଜମାରୁ ବି ହାତଛଡ଼ା କରିବାର ନାହିଁ। ଗାଁକୁ ଯାଇକି ଗାଁରେ ପୁରା ମଜାମସ୍ତି କରିକି ଆସିବାର ଅଛି। ଚାଲ ଗାଁକୁ ଯିବା।
ଦେଖ ଦେଖ ମା, ଦେଖ ଦେଖ ମା। ମେଢ଼ଟା ଆଗ ଏଇଟା ଏଇଟା ଦେଖ ଦେଖ ଦେଖ।
ଦଶହରା ଗଲା ଆଉ ପୁରା ଭାସିଲା ଏଥିରେ। ଆଉ କୁଆଡ଼େ ଯିବ ଏ ବର୍ଷ? କୁଆଡ଼େ ବୁଲି ହବନି ବା, 2 ଦିନ ବହୁତ ବର୍ଷା। ଦେଖିସ୍। ଜୟ ମା ଶାରଳା। କଟକ ଆଉ ପାରାଦୀପର ଯେଉଁ ଷ୍ଟେଟ୍ ହାଇୱେଠୁ ରାଇଟ୍କୁ ଗଲେ ଶାରଳାଙ୍କର ପଡ଼ିବ, ଆଉ ଏଠୁ 3 କିଲୋମିଟର ପାଖାପାଖି ଭିତରକୁ ଗଲେ। ମାଙ୍କର ଡୋରି କେତେବେଳେ ଲାଗିବ ସେଇଟା କେହି ବି କହିପାରିବେନି। ମୁଁ ଯେତେବେଳେ ଘରୁ ବାହାରିଥିଲି, ମାନେ ଭୁବନେଶ୍ୱରରୁ ବାହାରିଥିଲି, ମୁଁ ଜାଣିନଥିଲି ଆଜି ମାଆଙ୍କର ଦର୍ଶନ ମିଳିବ ବୋଲି। ବାଟରେ ଆସିଲା ବେଳେ ମନସ୍ଥ କଲୁ ମାଆଙ୍କୁ ଦର୍ଶନ କରିକି ଯିବୁ ଏବଂ ଏବେ ଆସି ମା ଶାରଳାଙ୍କ ପାଖରେ ପହଞ୍ଚିଲି। ମାଆଙ୍କୁ ଦର୍ଶନ କରିକି ତାପରେ ଘରକୁ ଯିବା।
ଆରେ ବର୍ଷା ପକେଇଲା।
ଆଜି ବର୍ଷା ସତ୍ତ୍ୱେ ମଧ୍ୟ ମାଆଙ୍କ ପାଖରେ ବହୁତ ଭିଡ଼ ଅଛି। ଯେହେତୁ ଆଜି ପିଠା ଦଶମୀ, ତେଣୁ ମାଆଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି।
କାହାକୁ ଅନେଇଛି? ଆସ ଇଆଡ଼େ। ପାଦୁ। ଭାଗ୍ୟରେ ଥିଲେ ଆଜି ଭଳି ଦିନରେ ମାଙ୍କ ଦର୍ଶନ ମିଳେ। ଆମେ ଦୁଇ ଜଣ ଏବଂ ଭାଇ ଭାଉଜ ସମସ୍ତେ ଥିଲେ, ଝିଅ ଥିଲା, ଆମେ ଦର୍ଶନ କଲୁ। ଏ ଅଛନ୍ତି ନନା, ଅଛନ୍ତି ଆମ ସହିତ। ନନା, ପ୍ରଣାମ।
ଜୟ ମା ଶାରଳା।
ନନା, ଆଜି ଏ ଦିନରେ ମାଙ୍କର ବିଶେଷ କ'ଣ କ'ଣ ସବୁ ରୀତିନୀତି ରୁହେ, ଆଜି କେମିତି ପୂଜା ଅର୍ଚ୍ଚନା କରେ ଏବଂ କେତେ ଲୋକ ଏ ବର୍ଷ ହେଇଛନ୍ତି?
ମାଙ୍କର ଆଜି ହେଉଛି ଦଶହରା ପୂଜା। ମାଙ୍କର ସକାଳୁ ସ୍ନାନ ମାର୍ଜନା ସରି 5ଟାରେ ବର୍ତ୍ତମାନ ମାଙ୍କର ଯେଉଁ ପୂଜା ଚାଲିଥିଲା ଦୀର୍ଘ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ସନ୍ଧି ପୂଜା ହୋଇଥିଲା, ଯେଉଁ କଳସ ବସିଥିଲା ମାଙ୍କ ପାଖରେ, ସେ ଆଜି କଳସ ବିସର୍ଜନ ହେବ। ତାହାର ପୂଜା ବର୍ତ୍ତମାନ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଇକି ସମାପନ ହେବ। ଯାହା ହଉ, ଏ ଯେଉଁ କୋଭିଡ଼ କଟକଣା ହୋଇଥିଲା, ଦୀର୍ଘ 2 ବର୍ଷ ଭକ୍ତମାନେ ଦର୍ଶନ କରିପାରିନଥିଲେ, ମା ଶାରଳାଙ୍କ ଇଚ୍ଛାରେ ଏ ବର୍ଷ ଯାହା ହଉ ଆନନ୍ଦର ସହିତ ଅଷ୍ଟମୀ କାର୍ଯ୍ୟ ସମାପନ ମା ଶାରଦା ନିଜେ କଲେ। ଆଉ ଆଜି ବି ଦଶହରା, ଯାହା ହଉ ପାଗ ଟିକେ ବର୍ଷା ଲାଗି ରହିଛି, ଲାଗି ରହିବା ସତ୍ତ୍ୱେ ଭକ୍ତମାନେ ଆସି ମା ଶାରଳାଙ୍କ ଦର୍ଶନ କରୁଛନ୍ତି। ଆଜି ହେଉଛି ଦଶହରା ମାଙ୍କର। ଗୋଟେ ସାଢ଼େ ଗୋଟେ ଭିତରେ ମାଙ୍କର ଯେଉଁ କଳସ ବସିଥିଲା, ପୂଜା କଳସ, ତାହା ବିସର୍ଜନ ହେବ। ବିସର୍ଜନ ହେଇସାରିଲା ପରେ ମାଙ୍କର ନୀତି ଯେମିତି ପ୍ରଥମ ପଡ଼ିକିଆ ଧୂପ ଉଲାଗି ଯେମିତି ନୀତି ଆରମ୍ଭ ହେବା କଥା ହେବ।
କାଳିକା ବାହାରନ୍ତି ଏବଂ
କାଳିକା ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଙ୍କ ପାଖରେ କାଳିକା ନାଚ କରାଯାଏ, ସିଏ ସରିଯାଇଛି। ଆଉ ମାଙ୍କ ସୁନାବେଶ ବି ସରିଯାଇଛି। ଆଜି ହେଉଛି ମାଙ୍କର ଦଶହରା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ମା ଶାରଳାଙ୍କ ଦୁର୍ଗା ପୂଜା ଚାଲିଥିଲା, ଆଜି ତାର ଶେଷ ଦିନ। ଯେଉଁ କଳସ ବସି ପୂଜା କରାଯାଏ, ଆଜି ତାର ହେଉଛି ଅନ୍ତିମ ଶେଷ ଦିନ। ସେଇ କଳସ ଆଜି ବିସର୍ଜନ କରାଯିବ। ଆଜି ହେଉଛି ଦଶହରା।
ଜଗତର ମଙ୍ଗଳ ପାଇଁ କ'ଣ କହିବେ?
ଜଗତର ମଙ୍ଗଳ ପାଇଁ ଯାହା ମା ଶାରଦା ତ ଏଇ ଯେଉଁ 2 ବର୍ଷ କରୋନା କଟକଣା ହେଇଥିଲା, ମାଙ୍କ ନୀତି ରୀତି ଚାଲିଥିଲା, କିନ୍ତୁ ଭକ୍ତ ନଥିଲେ। ଯାହା ହଉ ମା ଏ ବର୍ଷ କରୋନାକୁ ଦୂର କରି ଭକ୍ତମାନେ ଆନନ୍ଦର ସହିତ ମା ଶାରଳାଙ୍କ ଦର୍ଶନ କରିଛନ୍ତି। ଆଉ ଜଗତର ମଙ୍ଗଳ ନିମନ୍ତେ ଭକ୍ତମାନେ ଭଲରେ ରୁହନ୍ତୁ, ମା ଶାରଳାଙ୍କ ପାଖରେ ଆମର ପ୍ରାର୍ଥନା। ଏ ଯେଉଁ ରୋଗ ମହାମାରୀ ଆସୁଛି, ମା ତାକୁ ଦୂର କରନ୍ତୁ। ମାଙ୍କ ପ୍ରତି ବିଶ୍ୱାସ ଭକ୍ତିର ସହିତ ଦର୍ଶନ କରନ୍ତୁ। ଜୟ ମା ଶାରଳା।
ଜୟ ମା ଶାରଳା। ନନା ସୁନ୍ଦର ଭାବେ ବୁଝେଇଦେଲେ। ଆପଣମାନେ ଯିଏ ପାଖରେ ଅଛନ୍ତି, ମାଆଙ୍କୁ ଆସି ଦର୍ଶନ କରନ୍ତୁ ଏବଂ ମାଙ୍କର ଆଶିଷ ଲାଭ କରନ୍ତୁ। ଆଉ ଯାହା କହୁଥିଲେ ନନା, 2 ବର୍ଷ କରୋନା କଟକଣା ଭିତରେ ବିଭିନ୍ନ ସମୟରେ ମାଙ୍କର ଦର୍ଶନ କରିହେଉନଥିଲା। ଏ ଯେଉଁ ଅପୂର୍ବ ସୁଯୋଗ ମିଳିଛି, ଆକୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ।